Hello students, today we discussed about what is tense. ଆଜି ଆମେମାନେ ନୂଆ କ୍ଲାସ୍ରେ, ଆଜି ଆମର ପ୍ରଥମ କ୍ଲାସ୍। ଆଜି ଆମେ ଏଇ ପ୍ରଥମ କ୍ଲାସ୍ରେ ପଢ଼ିବା ଟେନ୍ସ କାହାକୁ କହନ୍ତି ବା ଟେନ୍ସ କ'ଣ ଆଉ ଟେନ୍ସ କେତେ ପ୍ରକାରର। ନୂଆ channel name MCC All Odia and English. ତ ଆମେ ଏ ଚ୍ୟାନେଲରେ ଯେତେ ସବୁ ଇଂଲିଶ ଡାଉଟ୍, ଗ୍ରାମାର, ତା ସହିତ ମ୍ୟାଥମେଟିକ୍ସ ଆଉ ସାଇନ୍ସର ଭଲ ଭଲ କୁଇଜ୍ ଏ କ୍ଲାସ୍ରେ ପଢ଼ିବା। ତ ଷ୍ଟୁଡେଣ୍ଟମାନଙ୍କୁ ମୁଁ କହିବି, ସେମାନେ କ୍ଲାସ୍ରେ ଧ୍ୟାନ ଦେଇ ଶୁଣିବେ ଆଉ ପେପର ପେନ୍ ନେଇକରି ପାଠପଢ଼ାଟି ଷ୍ଟାର୍ଟ କରିବେ। ଆଜି ଆମେ ଆରମ୍ଭ କରିବା କ'ଣ ନା what is tense? Tense କ'ଣ? ଟେନ୍ସର ଓଡ଼ିଆ ହେଉଛି କାଳ। କାଳ କେତେ ପ୍ରକାରର? ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ। ଆପଣମାନେ ଭାବୁଥିବେ, ସାର୍ କ'ଣ ପାଇଁ ଫ୍ୟୁଚର ଟେନ୍ସକୁ ନେଲେନି? ଫ୍ୟୁଚର ଟେନ୍ସକୁ ମୁଁ ଏଥିପାଇଁ ନେଲିନି, ଫ୍ୟୁଚର ଟେନ୍ସ ସେଇଟା ଟାଇମ୍ରେ ଯିବ, ଫ୍ୟୁଚର ସମୟ ନଟ୍, ସେଇଟା ଟେନ୍ସରେ ଯିବନି। ତେଣୁକରି ଆମେ ଫ୍ୟୁଚର ଟାଇମ୍ କଥା ପଛରେ ଆଲୋଚନା କରିବା। ତ ଫାଷ୍ଟ ଆଜି ଆମେ ପଢ଼ିବା କ'ଣ ନା ପ୍ରେଜେଣ୍ଟ ଟେନ୍ସ କ'ଣ। ପ୍ରେଜେଣ୍ଟ ଟେନ୍ସର ଓଡ଼ିଆ ହେଉଛି ବର୍ତ୍ତମାନ କାଳ। ବର୍ତ୍ତମାନ କାଳ ହେଉଛି ଚାରି ପ୍ରକାର, ଯେଉଁଟାକୁ ଚାରି ଭାଗରେ ବିଭକ୍ତ କରାଗଲା, ଯେଉଁଟାକୁ କ୍ଲାସିଫିକେସନ୍ ମୁଁ କରିଛି, ଦେଖିପାରୁଥିବେ। ଏରେ ଅଛି ସିମ୍ପଲ୍ ପ୍ରେଜେଣ୍ଟ, ବିରେ ଅଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ସିରେ ଅଛି ପ୍ରେଜେଣ୍ଟ ପରଫେକ୍ଟ ଆଣ୍ଡ ଡିରେ ଅଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ବୁଝିଲା? ତ ଫାଷ୍ଟ ବର୍ତ୍ତମାନ ଆମେ ଆରମ୍ଭ କରିବା ପ୍ରେଜେଣ୍ଟ ସିମ୍ପଲ୍ କ'ଣ, ସିମ୍ପଲ୍ ପ୍ରେଜେଣ୍ଟ ଯେଉଁଟାକୁ କୁହାଯାଏ। ଏଠି ଦେଖିପାରୁଥିବେ, ମୁଁ ଲେଖିଛି ସିମ୍ପଲ୍ ପ୍ରେଜେଣ୍ଟ, ଯାହାର ଫର୍ମୁଲା ହେଉଛି subject plus MV1। MV1 ପିଲେ କ'ଣ ନା MV1 ହେଉଛି ଯେଉଁଟାକୁ ମେନ୍ ଭର୍ବ ବୋଲି କୁହାଯାଏ। ହେଲା, ମେନ୍ ଭର୍ବ, ମୁଖ୍ୟ କ୍ରିୟା। ଏଇଟା ସମସ୍ତେ ଧ୍ୟାନ ଦେବେ, ମୁଖ୍ୟ କ୍ରିୟା। ତ ବର୍ତ୍ତମାନ ସବଜେକ୍ଟ ସହ ମିଶିଲା କିଏ ନା ମୁଖ୍ୟ କ୍ରିୟା। ତାପରେ ଆସିବ ତାର ଫର୍ମୁଲା ହେବ subject plus MV1। For example ଦେଇଛି, ମୁଁ ଯାଏ, ଯେଉଁଟାକୁ ଆମେ କହିବା I go. I ହେଉଛି ଏଠି ସବଜେକ୍ଟ ଆଣ୍ଡ ଗୋ ହେଉଛି ମେନ୍ ଭର୍ବ। ତାପରେ ଆସିବ ତୁମେ ଖାଅ। ତୁମେ ଖାଅ, you eat. Subject you ହେଉଛି ଏଠି ସବଜେକ୍ଟ, ଯେଉଁଟାକୁ କର୍ତ୍ତା କୁହାଯାଏ। ଇଟ୍ ହେଉଛି ମେନ୍ ଭର୍ବ, ଯେଉଁଟା ମୁଖ୍ୟ କ୍ରିୟା। ବୁଝିପାରିଲ? ଏବେ ଆମେ ଦେଖିବା ତ ଭର୍ବର ତିନୋଟି ରୂପ ଅଛି। ଗୋଟେ ହେଉଛି V1 form, V2 form, V3 form। ଆଉ ଗୋଟେ ING form ଅଛି, ସମସ୍ତେ ଜାଣିଥିବ ସେଇଟା। ତ ଭି ୱାନ୍ରେ ଗୋର V1 ହେଉଛି ଗୋ, V2 ହେଉଛି ୱେଣ୍ଟ, V3 ହେଉଛି ଗନ୍। ତାପରେ ING ଫର୍ମରେ ଆମେ ଲେଖିବା ତାକୁ କ'ଣ ନା ଗୋଇଂ। କ୍ଲିଅର? ତାପରେ ଯିବା, ଆଉ ଗୋଟେ ଜିନିଷ ଦେଇଛି। ଆମେ ପଢ଼ିଲେ ସେଠି ମୁଁ ଯାଏ, I go, ତୁମେ ଯାଅ, you go, ତୁମେ ଖାଅ, you eat. But ଏଠି ଦେଇଛି ସେ ଯାଏ, he goes କ'ଣ ପାଇଁ ଦେଲା? ରାମ ଖାଏ, Ram eats କ'ଣ ପାଇଁ ଦେଲା? କାରଣ କ'ଣ ହେଲେ ଏଇଟାକୁ ମନରେ ରଖିବ ଯେ ମାଇଣ୍ଡରେ ସବୁବେଳେ ଧ୍ୟାନ ଦେବ, ଯଦି subject third person singular number ହୁଏ, ତେବେ ମେନ୍ ଭର୍ବର ଶେଷରେ ଆମେ ଏଠି ଏସ୍ ବା ଇଏସ୍ ଯୋଗ କରିବା। କ'ଣ ଯୋଗ କରିବା? ଏସ୍ ବା ଇଏସ୍। ତ ସେଥିପାଇଁ ଯେହେତୁ ହି ଆଣ୍ଡ ରାମ ଏ ଦୁଇଟା ହେଉଛନ୍ତି ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଥିପାଇଁ ଆମେ ମେନ୍ ଭର୍ବର ଶେଷରେ ଏସ୍ ବା ଇଏସ୍ ଯୋଗ କଲେ। ବୁଝିପାରିଲ? ତାହେଲେ ଇଏ ଥିଲା ପ୍ରେଜେଣ୍ଟ ସିମ୍ପଲ୍। ତାପରେ ଯିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର କ'ଣ କହୁଛି ଫର୍ମୁଲା ନା ଫର୍ମୁଲା କହୁଛି subject plus is, am, are। Is, am, are ହେଉଛି ତିନୋଟି ହେଲ୍ପିଂ ଭର୍ବ, ଯେଉଁଟାକୁ ସାହାଯ୍ୟକାରୀ କ୍ରିୟା ବୋଲି କୁହାଯାଏ। HV, is, am, are। ତ ଏକୁ ଆମେ ସାହାଯ୍ୟକାରୀ କ୍ରିୟା କହିବା। ସାହାଯ୍ୟକାରୀ କ୍ରିୟାର ବ୍ୟବହାର ନା ଜାଣିଥିବ ସମସ୍ତେ କିଛି ନା କିଛି। I ପାଖରେ ଆମ୍ ବ୍ୟବହାର କରାଯାଏ। ହି, ସି ଆଉ ଯେତେ ସବୁ ନାମବାଚକ ବିଶେଷ ରହିଲେ, ସେମାନଙ୍କ ପାଖରେ ଆମ୍ ବ୍ୟବହାର କରାଯାଏ। ତାପରେ ଆର୍ ହେଉଛି you, we, ଦେ, ସେମାନଙ୍କ ପାଖରେ ଆର୍ ବ୍ୟବହାର କରାଯାଏ। ଏହାର ଫର୍ମୁଲା ରହିଲା କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭର? Subject plus is, am, are plus main ଭର୍ବର ING form, ମାନେ ମେନ୍ ଭର୍ବରେ ING ଯୋଗ, ଯେଉଁଟା ଆମେ ପଢ଼ିଲେ ଗୋର ହେଉଛି ଗୋଇଂ। ଚାଲନ୍ତୁ ଦେଖିବା ତାର ଉଦାହରଣ କ'ଣ। ପିଲାମାନେ, ପ୍ରୋଗ୍ରେସିଭର ଏକ୍ଜାମ୍ପଲ୍ ନେଇଛି କ'ଣ ଦେଖିପାରୁଥିବ। ମୁଁ ଯାଉଅଛି, I am going। ମୁଁ ଏଠି ଲେଖିଦେଇଛି ବୁଝିବା ପାଇଁ ସହଜ ହେବ ବୋଲି। I ପାଖରେ ଆମ୍ ବ୍ୟବହାର ହେବ, you, ଦେ ଆଉ we ପାଖରେ are, then he, she and all naming word ପାଖରେ is ବ୍ୟବହାର ହେବ। ଏଇଟା ବୁଝିବା ପାଇଁ ସହଜ ହେବ, ତେଣୁକରି ମୁଁ ଏଇଟା ଲେଖିଦେଇଛି, ନୋଟ୍ କରିଦେବେ। ମୁଁ ଯାଉଅଛି, I am going। ତୁମେ ଖେଳୁଅଛ, you are playing। ସେ ଖାଉଅଛି, he is eating। ଗୋଟେ ଜିନିଷ ଏଥିରୁ ବୁଝିପାରୁଥିବେ, ବାକ୍ୟର ଶେଷକୁ ଓଡ଼ିଆ ଉଚ୍ଚାରଣ ଉ ଛରେ ସରୁଥିବ, ତାପରେ ଆମେ ତାକୁ ପ୍ରୋଗ୍ରେସିଭରେ ଅଛି ବୋଲି ଜାଣିପାରିବା। ବୁଝିହେଲା? ତ ଏମିତି ଏଇଟା ଥିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭର କାମ। ତାପରେ ଯିବା ଥାର୍ଡରେ ପ୍ରେଜେଣ୍ଟ ପରଫେକ୍ଟ। କୋଉଠିକି ଯିବା? Present perfect. ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟର ଫର୍ମୁଲା ହେଉଛି କ'ଣ? ଯେଉଁଟା ଫର୍ମୁଲା ବୋଲି କୁହାଯାଏ, ଫର୍ମୁଲା ହେଉଛି କ'ଣ ନା subject plus has or have। Has, have ହେଉଛି ହେଲ୍ପିଂ ଭର୍ବ, ପ୍ଲସ୍ ମେନ୍ ଭର୍ବର ଥାର୍ଡ ଫର୍ମ, ଯେଉଁଟା ଆମେ ପଢ଼ିଥିଲେ ଗୋ, ୱେଣ୍ଟ, ତାପରେ ଆସୁଥିଲା କ'ଣ?
ଗନ୍। ତାହେଲେ ଏଗୁଡ଼ାକ ହେଉଛି V3 form, ଯେଉଁଟା ଥାର୍ଡ଼ ଫର୍ମ କୁହାଯିବ। ଏଠି ଆମେ ସବଜେକ୍ଟ ସହିତ ହାଜ୍ ଅର୍ have ବ୍ୟବହାର କରିବା। ତ ହାଜ୍ have କେଉଁ ସବଜେକ୍ଟ ପାଖରେ ବ୍ୟବହାର ହେବ, ସେଇଟା ଆଗ ପ୍ରଥମେ ଜାଣିବା। I, you, they, we, ଏମାନଙ୍କ ପାଖରେ ୟୁଜ୍ ହେବ have. ତାପରେ he, she, it and all naming word, ଯେତେ ସବୁ ନାମବାଚକ ବିଶେଷ ରହିଲେ, ସେମାନଙ୍କ ପାଖରେ ୟୁଜ୍ ହେବ ହାଜ୍। Doubt clear? Okay, ଏବେ ଯିବା ୟାର ଏକ୍ଜାମ୍ପଲ୍ ପାଖକୁ। ମୁଁ କ'ଣ ଲେଖିଛି ଏଠି ଦେଖିପାରୁଥିବେ। I have gone, ତୁମେ ଖେଳିଅଛ। You have played. ଯେଉଁ ଏବେ ଟିକେ ପୂର୍ବରୁ କହିଲି, ଗୋର ହେଉଛି, ଗନ୍ ହେଉଛି V3 form. ଖେଳିଅଛ, you have played, ପ୍ଲେର V3 form ହେଉଛି ପ୍ଲେଡ୍। ରାମ ଖାଇଅଛି, Ram has eaten. ତ ଇଟ୍ର V3 form ହେଉଛି କ'ଣ ନା ଇଟେନ୍, ଯେଉଁଟା ଆମର ଫର୍ମୁଲା ୱାଇଜ୍ ଥିଲା। ତ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ଜାଣିପାରୁଥିବ ଯେ ଏହାର ବାକ୍ୟର ଶେଷକୁ ଉଚ୍ଚାରଣ ଇ ଛରେ ସରୁଛି, ନାଇଁ କି? ନାଇଁ କି ପିଲାମାନେ? ଇ ଛ, ଯେଉଁଟା ଖେଳିଅଛ, ଖାଇଅଛ, ଯାଇଅଛ, ତ ଇ ଛରେ ସରୁଛି। ଇଏ ଥିଲା ପ୍ରେଜେଣ୍ଟ ପରଫେକ୍ଟ। ଏବେ କୋଉଠିକି ଯିବା ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ବର୍ତ୍ତମାନ ପିଲାମାନେ, ଆମେ ଦେଖିବା ଯେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କ'ଣ। ଏଠି ପରଫେକ୍ଟ ଆଉ ପ୍ରୋଗ୍ରେସିଭ ଦୁଇଟାର କମ୍ବିନେସନରେ ଫୋର୍ଥ ଯେଉଁ ଲାଷ୍ଟ ଫର୍ମଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ତିଆରି ହେଇଛି, ଯାହାର ବାକ୍ୟର ଶେଷକୁ ଉଚ୍ଚାରଣ ଆସିବ you ଛ, ଖାଇଅଛ, ଯାଇ ଆସୁଅଛି, ଖାଇ ଆସୁଅଛି, ଖେଳି ଆସୁଅଛି। ତ ଏଇ ଟାଇପ୍ର ହେବ ୟାର ଏକ୍ଜାମ୍ପଲ୍। ବର୍ତ୍ତମାନ ଆମେ ଦେଖିବା ୟାର ଫର୍ମୁଲା କ'ଣ ନା କର୍ତ୍ତା ସବଜେକ୍ଟ, ତା ସହିତ ଆସିବ ହାଜ୍ ଅର୍ have, ତା ସହିତ ଗୋଟେ ଆସିବ ବିନ୍ ପ୍ଲସ୍ ମେନ୍ ଭର୍ବର ING form, ଯେଉଁଟା ମେନ୍ ଭର୍ବର ING ଯୋଗ କରାଯିବ। ତ ଫର୍ ଏକ୍ଜାମ୍ପଲ୍ ଆମେ ଏଠି ଦେଖିବା, I have been going, ମୁଁ ଯାଇ ଆସୁଅଛି। କ'ଣ have ମୁଁ ପୂର୍ବରୁ ଦେଖେଇଥିଲି, I ପାଖରେ have ବ୍ୟବହାର ହେବ। ତ ଏଠି ଆଉ ଗୋଟେ ଜିନିଷ ନୂଆ ଲାଗିବ, କ'ଣ ନା ସେଟା ବିନ୍, ତାପରେ ମେନ୍ ଭର୍ବର ING form ହେଉଛି ଗୋଇଂ। ବୁଝିଲା? ତ you have been eating, ଯେଉଁଟା କୁହାଯିବ, have ହେଉଛି you ପାଖରେ ବସିବ, you ହେଉଛି ଏଠି ସବଜେକ୍ଟ, ତ ବିନ୍, ତାପରେ ଆସିବ ଇଟିଂ। ସେମିତି ହି ପାଖରେ ବସିବ କ'ଣ ନା ହି ହେଉଛି ସବଜେକ୍ଟ, ତା ପାଖରେ ଗୋଟେ ଭର୍ବ, ହେଲ୍ପିଂ ଭର୍ବ ବସିବ ହାଜ୍, ତାପରେ ବିନ୍, ତାପରେ playing. He has been playing. ବୁଝିପାରିଲ? ତ ଯେଉଁମାନେ ବୁଝିପାରିଲ, ଡାଉଟ୍ କ୍ଲିୟର ହେଲା ନା କେଉଁଠି କ'ଣ ଡାଉଟ୍ ରହିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନେକ୍ସଟ କ୍ଲାସ୍କୁ ଆମେ ଦେଖିବା ପାଷ୍ଟ ଟେନ୍ସ। ତ ନେକ୍ସଟ କ୍ଲାସ୍କୁ ଆମେ ପାଷ୍ଟ ଟେନ୍ସ ଦେଖିବା। ତ ଏଥିସହିତ ଯଦି କ୍ଲାସ୍ଟି ଭଲ ଲାଗେ, ତେବେ ଲାଇକ୍ ଗୋଟେ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମେ ଆଗକୁ ନୂଆ ନୂଆ କୋର୍ସ ଆଡ଼୍ କରିବା। ତ ଏତିକିରେ ରହୁଛି। Thank you.